ଜୟ ଜଗନ୍ନାଥ friends, welcome to our new vlog. ଆଉ ମୁଁ କେତେ ଦିନ ହେଲା ତ ବ୍ଲଗ୍ ହେରିକା କରିନଥିଲି, ଆଉ ପୁଣି ଥରେ ଆରମ୍ଭ କଲି। ଆଉ ମୁଁ ଆଜି ମାମୁଁ ଘରେ ବ୍ଲଗ୍ କରିବାକୁ ଯାଉଛି। ମୋ ମାମୁଁ ଘରକୁ ଆସିଛି ତ ବୁଲାବୁଲି କରୁଛି। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆମ ଓମ କେମିତି କ'ଣ କରୁଛି, ଚାଉଳିଆ ମୋ ପାଇଁ ପାରି ଦେଉଛି, ଆମ୍ବ ଦେଉଛି ଖାଇବା ପାଇଁ ମୋତେ। ଆମ ଓମ, ମୋ ଭାଇ ମାମୁଁଙ୍କ ପୁଅ, ମୋତେ ବୁଲଉଛି ଟୋଟାଲି। ମୁଁ ତ ମାମୁଁ ଘର ସବୁବେଳେ ଆସେ, କିନ୍ତୁ ଆଜି ଟିକେ ମୁଁ ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ମାମୁଁ ଘରେ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମଜା ଏନ୍ଜୟ କରନ୍ତୁ ମୋ ସହିତ। ମୋତେ ହସ ଲାଗୁଛି। ଆମ ଓମ ସେପଟେ ଗଛରେ ଚଢ଼ିଛି, ଦେଖନ୍ତୁ, ଦେଖିପାରୁଥିବେ, ମାଙ୍କଡ଼ଙ୍କ ପରି ଗଛରେ ଚଢ଼ିଛି। ଆଉ ସେ କହୁଛି କ'ଣ ଡେଇଁ ପଡ଼ିବ। ଆଉ ଆପଣମାନେ ଦେଖିବେ, ମୁଁ ଆଜି ମାମୁଁ ଘରେ ଅଛି ଆଉ କ'ଣ କରୁଛି କ'ଣ ନାହିଁ ଟିକେ ଭିଡ଼ିଓକୁ ଦେଖନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ଲାଇଫକୁ ଜିଅନ୍ତୁ। ଆରେ, ଆଙ୍କୁଡ଼ି ତିଆରି ଦେଇଛୁ ଦେଖି।
ଦେଖ ଦେଖ।
ହେ ଭଗବାନ, ଆଙ୍କୁଡ଼ି ତିଆରି ଦେଇଛି। କ'ଣ ଚାଉଳିଆ ତୋଳି ବୋଲି? ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଓମ୍ ମତେ ପାଚିଲା ଆମ୍ବ ଦେଇଛି ଖାଇବାକୁ। ବହୁତ ଟେଷ୍ଟି ଲାଗୁଛି, ବହୁତ ୟାମି। ସେ ପୁରା ମୁଁ ଧରିନି, ସେ ଉପରେ ଚଢିଗଲାଣି। ମୁଁ କବାଟ ଧରିନି, ତୁ କେମିତି ଚଢିଗଲୁ? ହୁଁ?
ଏତେ ହେଇନି।
ହେଇନି। ଦେଖନ୍ତୁ, ସେ କେତେ ଉପରେ ମାନେ ଚଢିକି ଚାଉଳ ଖାଇବ ବୋଲି କଣ ହଉଛି ଦେଖନ୍ତୁ। ଏପଟେ ମାଇଁ ଘରେ ଆମର ବେଲ ହେଇଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୁନ୍ଦରିଆ ବେଲ। ଆଉ ଚାଉଳିଆ ତ ହେଇନି, ଆଉ କଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଓମ କେମିତି ବେଲ ତୋଳିବା ପାଇଁ ଗୋଟେ କଣ ଉଠେଇକି ଧରିକି, କଣ ସେଟା କଣ କିରେ? ପାଇପ୍। ବେଲ ପାରି ହବଟି ତୋଳୁଛୁ ଯୋଉ। ଏ ବୋଉ, ପଡିଲା ବେଲ। ହଁ ମ, ଆରେ ଓମ, ବେଲ ପୁରା ପାଚି ଯାଇଛି ବୋଧେ। ଆଚ୍ଛା।
ରେ।
ବେଲ ପଚା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ ଓମ ବେଲ ତୋଳିଲା ଗଛରୁ, କିନ୍ତୁ ଲାଷ୍ଟକୁ କଣ?
ପଚା ହେଇଯାଇଛି।
ପଚା ବେଲ। ଏତେ କଷ୍ଟର କିଛି ମୂଲ୍ୟ ନାହିଁ। ଏଇ ଟିକି ବେଲଟା କଣ ପାଚିଥିବ ବୋଧେ।
କେଜାଣି, ଫଟେଇ।
ନାଇଁ, ଫଟାନି। ଅଯଥାରେ ବେଲଟାକୁ କାହିଁକି କରିବୁ କହିଲୁ?
ଫାଟୁନି।
ହାଁ।
ଦେଖ ଦେଖ, ମୋ ରକ୍ତ କେତେ ବାହାରୁଛି।
ଏ ବୋଉଲୋ, କେମିତି କଣ କରିଦେଲା ଭଗବାନ! ଉଫ୍, ତାକୁ ମାନେ ବେଲ ଖାଇବୁ ବୋଲି ଗୋଟେ ହାତଟାକୁ ଖଣ୍ଡିଆ କରିଦେଲୁ। ବେଲ ଦେଖିଲା ଆସିକୁ କିଛି ନାହିଁ।
ଦେଖ, ଗୋଟେ ବେଲ ହେଇଛି, ବାଡେଇକି ଭାଙ୍ଗିଦବା।
ବେଲ ସିନା ପାଚିଥିଲେ।
ଭାଙ୍ଗୁନି ବେଲ, ଭାଙ୍ଗୁନି ବେଲ, ଚାଲ।
ବେଲ ତୋଳାରେ ଅସଫଳ ହେଇ ଏବେ ଆମ ଓମ ମୋ ପାଇଁ ଚାଉଳ ତୋଳିବାକୁ ଯାଉଛି। ଆଉ କୋଉଠି କଣ ଚାଉଳିଆ ପାଇଲୁ? ଆଉ ସେଇଟା ମୋ ପାଇଁ, ତୋ ପାଇଁ ନୁହେଁ। ମୋ ପାଇଁ ଆଇଲା ଓମ ଚାଉଳିଆ। ଦେଖି, ଏ ତ ମୂଳରୁ କଷି ଚାଉଳିଆଟାରେ। ହଁ, ଗୋଟେ ତୁ ମୋ ପାଇଁ ଆଣିବୁ ନା ନାଇଁ ଚାଉଳିଆ? ଯା ଯା, ଗଛ ଚଢ। ଆମେ ଏବେ କଣ ଖାଉଛୁ?
ଚାଉଳିଆ। କଣ ଖାଇବୁ?
ଆରେ।
ଆଉ ମୁଁ ହେଲା ହିରୋ। ଆଜି ତତେ ମାରିଦେବି। ଆଜି ବର୍ଷା ପକାଉଛି।
କାଇଁ, କୋଉଠି ବର୍ଷା ପକଉନି?
ପକଉନି, ଝିମ୍ ଝିମ୍ ପଡା ପକଉଛି।
କୋଉ ଖା।
ଝିମ୍ ଝିମ୍ ପକଉଛି।
ପଳେଇ ଚାଉଳିଆଟା, କିନ୍ତୁ କଷି ଚାଉଳିଆଟା। ମୁଁ ଗୋଟେ ଖାଇଦେ, ତୁ ଟିକେ ଖାଇଲି, ଡାକୁଛି ଟିକେ।
ରହ, ମୁଁ ଟିକେ।
ହୁଁ, ନା ନା, ଖା।
ଆସୁନ ଦେଖିବୁ।
ହୁଁ, ଆମ୍ବ ଖାଇବା, ଆମ୍ବ।
ଆମ୍ବ।
ଆ ପୁଅ, ଆମ୍ବ ଖାଇବା।
ଶୁଖିଛି ଆମର ଏଇନା କେତେ।
ହୁଁ, ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ମୁଁ କଣ କରୁଛି। ପୁଅ, କଣ କରୁଛୁ କିରେ?
ସିମ୍ ଖୋଲିଯା, ଯାଦୁ କରିବି।
ହେ ଭଗବାନ, ଏତେ ଆମ୍ବ!
ଖାଇବ ଖାଇବ।
ଦେଖି, ମତେ ଦେଲୁ, ଖାଇବି, କେମିତି ଲାଗୁଛି? ୱାଓ, ଟେଷ୍ଟି, ୟାମି। ଆମ୍ବ ଶୁଖିଲା ହେଇଥିଲା ବୋଧେ। ହୁଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ମାଇଁ ମାନେ ଖଟା କରୁଥିଲା।
ଆମ୍ବ।
ଆଉ ଗୋଟେ ମତେ ଦେ, ରଖିଦେ।
ଆମ୍ବ ଖାଉଛୁ ଆମେ।
ବର୍ଷା ହଉଛି, ଆମେ ଏଠି ମଜା କରିକି ଆମ୍ବ ଖାଉଛୁ। ଆମ୍ବ ବହୁତ ଟେଷ୍ଟି ଲାଗୁଛି। କେମିତି ଲାଗୁଛି ଆମ୍ବ?
ବଢିଆ ଲାଗୁଛି।
ପୁରା ୟାମି ୟାମି ଲାଗୁଛି। ଓ ମୁଁ ତମର ଛୁଟି ଦିଆହେଇଛି ଟି? କେତେ ଦିନ ପାଇଁ?
ରଜ ପରେ ଖୋଲିବ।
କଣ ରଜ? କଣ ବର୍ଷା ତ ହଉଛି, ତ ସ୍କୁଲ ଛୁଟି ଦିଆହେଇଛି। ହୁଁ।
ପିଲାମାନଙ୍କ ଜର ହେଇଯିବ।
ହୁଁ, ଆଚ୍ଛା, ବଢିଆ ଲାଗୁଛି ଆମ୍ବ ଖାଇବା। ହୁଁ, ଏଠି ଫୁଲ ଗଛ ହେଇଛି, ଦେଖିବେ ଆସନ୍ତୁ।
ମୋ ମାଇଁ କେତେ ସୁନ୍ଦର ଭାବରେ ଗଛରେ ଫୁଲ ଲଗେଇଛନ୍ତି। ଏ କୋଉ ଗଛ?
ଗୋଲାପ।
ବହୁତ ବାସ୍ନା ହଉଛି।
ଆମ୍ବ।
ଆମ୍ବ ଖାଇଚାଲ, ଖାଇଚାଲ।
ମିଠା ଆମ୍ବ। ବାୟା ବାୟା।
ଆମ ଆମ୍ବ ଗଛ ଖାଇବା ଶେଷ ହେଇଗଲା। ସିଏ ଏବେ ଆମ୍ବ ଖାଉଛି, କହୁଛି ମିଠା ଆମ୍ବ। ସୁନ୍ଦରଟା ମୋ ଗୁଡୁଲୁ ଭାଇଟା। ମାନେ ଏଇଟା ହଉଛି ଆମ ମାମୁଁ ଘର ବିଲେଇ। ଦେଖନ୍ତୁ କେମିତି ଖାଉଛି ମାଛ ଭାତ। ସବୁବେଳେ ସେ ମାଛ ଭାତ ଖାଉଛି। ଆମ ମାଇଁ ତାକୁ ଦଉଛନ୍ତି ସବୁବେଳେ। ମାଛ ବିନା ସେ ଭାତ ଖାଇପାରିବନି।
ଖାଇଯା, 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 ଖାଇଯା।
ଖାଇଚାଲ, ଖାଇଚାଲ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବିଲେଇ କେମିତି ମୋ ଆଖି ସାମ୍ନାରେ ଦେଖନ୍ତୁ କେମିତି ହଉଛି। ଦେଖି। ଆ ଦେଖନ୍ତୁ, ବିଲେଇ ଆମର ଖାଲି ଆଇଁଷ ଖାଇବ ନା ଲୋ କୁତୁରୁ। ଓଇ କୁତୁରୁଟା ଲୋ, ମୋ ସୁନ୍ଦରଟା ଲୋ। ମତେ ଛାଡ଼ିକି ଯାନା। ତୁ ମତେ କେତେ ଗେଲ କରୁଥିଲୁ, ଆଉ କାହିଁ ଗେଲ କରୁନୁ? ତୁ ତୋ ମୁହଁ ଦେଖିଲୁ, ତୋ ମୁହଁ ଦେଖିଲୁ। ସେ ମୋ ପାଖରେ ଶୋଇଲା, ଶୋଇଲା ମୋ ପାଖରେ ଲୋ ମୋ ବିଲି। ଆମ ମାଇଁଙ୍କର ଅର୍ଡର ଆସିଥିଲା ଶାଢ଼ୀ, ମୁଁ ନେଇକି ଆସିଛି ଅର୍ଡରରୁ। ମାଇଁ ଦେଖିବେ କେମିତି କ'ଣ ତାଙ୍କ ଶାଢ଼ୀ ହେଇଛି। ମାଇଁ ନିଅ। ଆମ ମାଇଁ ବର୍ତ୍ତମାନ ସିଲ୍ ଖୋଲୁଛନ୍ତି, ଦେଖିବା ଶାଢ଼ୀଟା କେମିତି ଆସିଛି ଦେଖିବା। ମାଇଁ ବସିକି ଖୋଲୁନ, କେମିତି କ'ଣ ଆସିଛି ଦେଖିବା ଶାଢ଼ୀ। ଶାଢ଼ୀ ଏବେ ବାହାରିଲା ପ୍ୟାକେଟରୁ, ଦେଖିବା କେମିତି କ'ଣ ଆଇଛି। ଉଡ଼ି ଯାଉଛି। ହଁ, ହେଇଛି, ବଢ଼ିଆ ଲାଗୁଛି ଶାଢ଼ୀଟା ତ ଦେଖିବା ପାଇଁ। ଦେଖିବା କେମିତି କ'ଣ କପଡ଼ା। ହଁ, ବଢ଼ିଆ ଲାଗୁଛି। ହେଇଛି ମାଇଙ୍କର ବଢ଼ିଆ ଶାଢ଼ୀଟା ଲାଗୁଛି। କପଡ଼ା ବି ଭଲ ଲାଗୁଛି ତ, ମାନେ ବେଶୀ ଗରମ ହବନି ନା। 700 କେତେ 84 ଟଙ୍କାକୁ ବଢ଼ିଆ ଶାଢ଼ୀଟା ହେଇଛି ତ। କଣ ମେସୋରେ ତ ଭଲ ଡିଜାଇନ ଅଛି।
1100 ଟଙ୍କିଆ ଶାଢ଼ୀ ବେଶୀ ମୋଟା।
ହଁ।
ସେ ଯୋଉ ପିନ୍ଧିକି ତମେ କରୁଥିଲ।
ହୁଁ, ଏଇଟା ଭଲ ଲାଗୁଛି, ବଢିଆ ଅଛି। ଆଉ ଭଲ ଲାଗୁନି କଣ? ବଢିଆ ଲାଗୁଛି ପୁରା, ଭଲ ସ୍ମୁଥ ବି ଲାଗୁଛି ହାତକୁ। ଖାଲି କଲର ନ ଛାଡ଼ିବା ଦରକାର ନା ଭାଇ। ଜାଣି ବଢିଆ, କିନ୍ତୁ ପିନ୍ଧିଲେ ବଢିଆ ଲାଗିବ। ଫାଇନାଲି ମୁଁ ମାଇଙ୍କର ନୂଆ ଶାଢ଼ୀ ପିନ୍ଧିଲି। ଫାଷ୍ଟ ମାଇଁ ମତେ ଦେଲେ ପିନ୍ଧିବା ପାଇଁ। ଆଉ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଆଉ ମୁଁ ଯେମିତି ଜଷ୍ଟ ଟିକେ ଖାଲି ମୁଁ ଟିକେ ଖାଲି ପିନ୍ଧି ଦେଇଛି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଫ୍ରେଣ୍ଡସ୍ ମାନେ। ଆପଣମାନେ ଦେଖୁଥିବେ, ଆମ ଘରେ ମୁଁ ଆସି ପହଞ୍ଚିଗଲି। ମାମୁଁ ଘରକୁ ଯାଇଥିଲି ବୁଲିବା ପାଇଁ, ଆଉ ଗୋଡ଼ ହାତ ପୁରା ବିନ୍ଧା ହେଇଗଲାଣି, ବସି ପଡ଼େ ଟିକେ। ଆଉ ଆମ ମାମୁଁ ଘର ପାଖରେ ନା, ସେଥିପାଇଁ ମାନେ ବେଶୀ ଲେଟ୍ ହଉନି ଗଲା ଆସୁକୁ। ଆଉ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି। ଆଉ ଆମେ ସେଇଥିପାଇଁ ବୁଲାବୁଲି କରିକି ଆସିଲୁ ମାମୁଁ ଘରେ। ମାମୁଁ ଘରେ ବହୁତ ମଜାମସ୍ତି କଲୁ। ଆଉ ମାମୁଁ ଘରୁ ଆସିଲି, ଏଇନା ଜଷ୍ଟ ଆମ ଘରେ ପହଞ୍ଚିଲି। ବୋଉ ଏଇନା ସନ୍ଧ୍ୟା ଦବ ଠାକୁରଙ୍କୁ। ଆଉ ବୋଉ, ଜଲ୍ଦି ଦେ ସନ୍ଧ୍ୟା ଦେଲେ ପୁଣି ଇପି ଟିକେ କରି ଖାଇବା ମା ଝିଅ। ଇପି କରିକି ଆମେ ଏଇନା ଖାଇବୁ। ଦେଖନ୍ତୁ, ମୋ ବୋଉ ଶୋଇ ପଡ଼ିଛି ମେଡିସିନ ଖାଇକି। ଆଉ ମୋ ବୋଉ ପାଇଁ ମୁଁ ଇପି କରୁଛି। ବୋଉ, ତୋ ପାଇଁ ଇପି କରୁଛି, ଖାଇବୁ ହେଲା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଇପି ଚାରିଟା କରୁଛି, ଆମେ ବୋଉର ମୋର ଖାଇବୁ। ଆଉ ମୁଁ ଇପିରେ ତ ମତେ ସୋୟାବିନ୍ ଭଲ ଲାଗେ ପକେଇବା ପାଇଁ, ସେଥିପାଇଁ ମୁଁ ସୋୟାବିନ୍, ଟମାଟୋ, ପିଆଜ, ଆଳୁ ସବୁ ପକେଇକି କରୁଛି। ତ ମୁଁ ଏବେ ଇପି କରିଦେଲି। ଇପି ପୁରା ମୋ ପାଇଁ କରିଦେଇଛି, ମୋ ବୋଉ ପାଇଁ ବି କରିଛି। ବୋଉକୁ ଟିକେ କମ୍ ଦେଇଛି, କାରଣ ତାର ଡାଇବେଟିସ୍, ସେ ବେଶୀ ଖାଇବନି। ବୋଉ ଖା।
ଖା ଆଉ କହ, କେମିତି ଲାଗୁଛି ତତେ ୟିପି?
ଭଲ, ରାଗ ହେଇନି, ଭଲ ହେଇଛି।
ହଁ।
ବଢିଆ।
ବଢିଆ।
ହୁଁ।
ହଉ ଆଉ ଖା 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 ଲୋ ମୋ ସୁନ୍ଦୁରୁ, ଖା। ଭଲ ହେଇଛି ଟି?
ହୁଁ, ରାଗ ହେଇନି, ଭଲ ଲାଗୁଛି।
ହଉ ଆଉ ଖାଇଦେ ଖାଇଦେ। ମୋ ବୋଉ ଖାଉଛି, ମୁଁ ଖାଉଛି। ଭଲ ଲାଗୁଛି। ମତେ ବେଶୀ ରାଗ ବି ପକେଇବାକୁ ଭଲ ଲାଗିଲାନି। ତୋର ଡାଇବେଟିସ୍ ନା? ସେଇ ଯୋଉ ଶୁଆ ଟିକେ କାଟି ଯାଉଛି ନା।
ମତେ ସୋୟାବିନଟା ଭଲ ଲାଗେ।
ଇପି ମୋର ଫେଭରାଇଟ୍, ବଟ୍ ସବୁବେଳେ ଖାଉନି। ଖାଉଥିଲି ଆଗରୁ, ଏବେ ଖାଉନି, କାରଣ ଇପି ଖାଇଲେ ଦେହ ପାଇଁ ମାନେ କ୍ଷତିକାରକ, ବେଶୀ ଖାଇବା କଥା ନୁହଁ ନା ଲୋ?
ଘରେ କରି ଟିକେ ଖାଇବା।
ଘରେ କରିକି ଖାଇବା, ଫାଷ୍ଟଫୁଡ ଖାଇବା ଅପେକ୍ଷା ଘରେ କରିକି ଟିକେ ଖାଇଦେଲେ ଗଲା। ଭଲ ଲାଗୁଛି ନା? ୟାମି, ବେଷ୍ଟ।